ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ସକାଳୁ ଯେମିତି ଅସେପା ତରଫରୁ ନିର୍ଦ୍ଦେଶ ଆସିଥିଲା ଯେ ଆପଣଙ୍କୁ ମଡ୍ୟୁଲ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ ଏବଂ ତା ସହ ଆପଣଙ୍କୁ ନୋଟ୍ କରି ନୋଟ୍ ଖାତା ଲେଖିବା ପାଇଁ ପଡ଼ିବ ମେନ୍ ମେନ୍ ଟପିକ୍କୁ। ତେବେ ଦେଖନ୍ତୁ, ଆପଣ ଯଦି ଫାଇଲ୍ଟିକୁ ଡାଉନଲୋଡ଼୍ ନ କରିବେ, ମଡ୍ୟୁଲ୍କୁ ଯଦି ଡାଉନଲୋଡ଼୍ ନ କରିବେ, ତ ଆପଣମାନେ ଲେଖିବେ କେମିତିକା? ତ ଦେଖନ୍ତୁ, ମଡ୍ୟୁଲ୍କୁ ବି ଡାଉନଲୋଡ଼୍ କରିବା ସହଜ କଥା ନୁହେଁ। ଆପଣ ଯେମିତି ଡାଉନଲୋଡ଼୍ କରନ୍ତୁ ଯେଉଁଠି ଲେଖା ହେଇଛି, ତ ସେଥିରେ ବି ଡାଉନଲୋଡ଼୍ କଲେ ଆପଣମାନେ ପଢ଼ିପାରିବେ ନାହିଁ। ତେଣୁ ଡାଉନଲୋଡ଼୍ କରିବା ଗୋଟେ ଫୁଲ୍ ପ୍ରୋସେସ୍ ଅଛି, ଯେଉଁଦ୍ୱାରା କି ଆପଣ ପଢ଼ିପାରିବେ। ତେବେ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ଯେ ଯେଉଁଠି ଲେଖା ହେଇଛି ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରନ୍ତୁ, ତ ସେଠିକୁ ଯଦି ଯିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେଇଟା ସପୋର୍ଟ ନେବ ନାହିଁ। ସେଇଟା ମୁଁ ଦେଖେଇ ଦେଉଛି କେମିତିକା ନେଉନାହିଁ ସପୋର୍ଟ ଏବଂ ଆପଣ ଠିକ୍ ପ୍ରୋସେସ୍ରେ କେମିତି ଡାଉନଲୋଡ଼୍ କରିବେ, ତାପରେ ମୁଁ ଦେଖେଇବି। ଏବଂ ତା ସହ ମୁଁ ଦେଖେଇବି ଆପଣ ନୋଟ୍ ଖାତାରେ କେମିତିଆ ପ୍ରପର୍ ନୋଟ୍ କରିବେ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ ଦରକାର ପଡ଼ିପାରେ। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ ଆଲୋଚନା କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍, ଏମିତିକା ଇନୋଭେଟିଭ୍ ଏଜୁକେସନାଲ୍ ନ୍ୟୁଜ୍ ସବୁ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମେ ମୁଁ ଦୀକ୍ଷା ଆପ୍ଟିକୁ ଓପନ୍ କଲି। ଦୀକ୍ଷା ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଯେଉଁଠି ପାଠ୍ୟକ୍ରମ ଲେଖାଯାଇଛି, ମୁଁ ସେ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କଲି। ତ ପାଠ୍ୟକ୍ରମ ଗୁଡ଼ିକରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଜିନିଷ ନେଇଯାଉଛି, ଯେମିତି ମଡ୍ୟୁଲ୍ 1 ଏଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ମଡ୍ୟୁଲ୍ 1ରେ ମୁଁ କ୍ଲିକ୍ କଲି। ମଡ୍ୟୁଲ୍ 1ରେ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଏଠି ସବୁ ପ୍ରକାର ମଡ୍ୟୁଲ୍ ଆସିସାରିଛି, ଆପଣ ଦେଖିପାରୁଛନ୍ତି। ତ ଗୋଟେ ଫାଇଲ୍ ଯଦି ଆମେ ଡାଉନଲୋଡ଼୍ କରିବା ପାଇଁ ଚାହିଁବା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହ ଦେଖାଇ ଦେଉଛି। ଧରନ୍ତୁ, ମୁଁ କରିକୁଲମର ଗୋଟେ ଫାଇଲ୍ ମୁଁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି ଏବଂ ତାକୁ ରଖିବା ପାଇଁ ଚାହୁଁଛି ଏବଂ ତାକୁ ନୋଟ୍ କରିବା ପାଇଁ ଚାହୁଁଛି ପରେ। ଏବଂ ଦେଖନ୍ତୁ, ଆପଣ ଯଦି ଡାଉନଲୋଡ଼୍ କରି ରଖିବେ, ଆପଣଙ୍କୁ ବାରମ୍ବାର ଅନଲାଇନ୍ ଆସିବା ପାଇଁ ପଡ଼ିବନି ଏବଂ ଆପଣ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହାକୁ ସଂରକ୍ଷିତ କରି ରଖିପାରିବେ ଏବଂ ଜୀବନ ସାରା ମଧ୍ୟ ରଖିପାରିବେ ଡାଉନଲୋଡ଼୍ କରି ରଖିଲେ ଏବଂ ସେଥିରେ ନୋଟ୍ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଠି ମୋତେ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆସିବ ଗୋଟେ ଅପସନ୍, ଏମିତିକା ଆସିବ, ଡାଉନଲୋଡ଼୍ କରନ୍ତୁ। ଆପଣ ଯଦି ଡାଉନଲୋଡ଼୍ କରିନଥିବେ, ଏମିତିଆ ଗୋଟେ ଅପସନ୍ ଆସିବ, ଡାଉନଲୋଡ଼୍ କରନ୍ତୁ। ତ ଏଥିରେ ଆପଣଙ୍କର ହେବ ନାହିଁ। ଆପଣ ଯଦି ଏଇଥିରୁ ଡାଉନଲୋଡ଼୍ କରିଦେଇ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ପଢ଼ିପାରିବେ ନାହିଁ। ତ କେମିତିକା ମୁଁ ଦେଖାଇ ଦେଉଛି। ଆପଣ ଯଦି ଏଠି ଡାଉନଲୋଡ଼୍ କରନ୍ତୁ କ୍ଲିକ୍ କଲେ, ମୁଁ ଯେମିତି ଡାଉନଲୋଡ଼୍ କରନ୍ତୁ କ୍ଲିକ୍ କଲି, ତ ଏଠି ମାଗିବ ଯେ ଡାଉନଲୋଡ଼୍ କରନ୍ତୁ। ତ ଦେଖନ୍ତୁ, ଡାଉନଲୋଡ଼୍ ସରିଗଲା। ଏବେ ଆମେ ଯିବା ଫାଇଲ୍ ମ୍ୟାନେଜରକୁ। ଦେଖନ୍ତୁ, ଏଇଠି ଫାଇଲ୍ ମ୍ୟାନେଜର ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି। ଫାଇଲ୍ ମ୍ୟାନେଜରରେ ମୁଁ ଏବେ ଡାଉନଲୋଡ଼କୁ ଯିବି। ଦେଖନ୍ତୁ, ଡାଉନଲୋଡ଼ ଲେଖା ହେଇଛି। ଡାଉନଲୋଡ଼ ଦେଖନ୍ତୁ, ଲେଖା ହେଇଛି ଦୀକ୍ଷା ପାଠ୍ୟକ୍ରମ ଲେଖା ହେଇଛି, ଆପଣମାନେ ଭଲ ଭାବେ ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ଅନସପୋର୍ଟେଡ଼ ଫାଇଲ୍ ହେଇକି ଅଛି, ଏଥିରୁ ଆପଣ ପଢ଼ିପାରିବେ ନାହିଁ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲାକୁ ଦେଖନ୍ତୁ, ସିଲେକ୍ଟ ଫାଇଲ୍ ଟାଇପ୍ ଆସୁଛି ଏବଂ ଦେଖନ୍ତୁ, ଏଠି ମୁଁ ଯଦି ଡକୁମେଣ୍ଟ କ୍ଲିକ୍ କରୁଛି, ତ ଡକୁମେଣ୍ଟ ଯଦି WPS ଅଫିସରେ ମୁଁ ତାକୁ ଦେଖିବା, ଦୀକ୍ଷାରେ ତ ଆପଣ ଦେଖିପାରିବେ। ଯଦି ଏଟାକୁ ଦୀକ୍ଷାରେ ଓପନ୍ କରିବେ, ଆପଣ ଦେଖିପାରିବେ। ଯଦି ମୁଁ WPS ଅଫିସରେ କ୍ଲିକ୍ କରୁଛି, WPS ଅଫିସରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଏମିତି ଅନସପୋର୍ଟେଡ଼ ଫର୍ମାଟ୍ରେ ଆସୁଛି, ଆପଣମାନେ ଏଟାକୁ ଦେଖିପାରୁ ନାହାନ୍ତି। ତ ଦେଖନ୍ତୁ, ଆପଣ PDF reader ବି କ୍ଲିକ୍ କଲେ ଏମିତି ସେମ୍ ଅବସ୍ଥା ହେବ। ତେବେ ଦେଖନ୍ତୁ, ଆପଣମାନେ ଡାଉନଲୋଡ଼୍ କରିବାର ଠିକ୍ ପ୍ରୋସେସ୍ଟି ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଭାବେ ଡାଉନଲୋଡ଼୍ କରିପାରିବେ ଏବଂ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଦେଖେଇବି PDFଟି ଆପଣ କେମିତିଆ ଡାଉନଲୋଡ଼୍ କରିବେ। ତ ଆପଣ ଏଠି ଦୀକ୍ଷା ଆପ୍କୁ ଯିବା ଦରକାର ନାହିଁ। ଆପଣ ସିମ୍ପଲି କ'ଣ କରିବେ, ଆପଣଙ୍କ ପାଖରେ ଗୁଗୁଲ୍ କ୍ରୋମ୍ ଥିବ, ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଏଇଠି ଯେଉଁ ଚିହ୍ନଟି ଦେଖୁଛି, ମୁଁ ଯେଉଁଠି ମାର୍କ ଦେଇଛି, ସେଇଠିକି ଆପଣ ଯିବେ। ସେଇଠି ଗଲା ପରେ ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ମୋର ଅନ୍ ଅଛି। ତେଣୁ ଆପଣମାନେ ବି ମେକ୍ ସିଓର ହେବେ ଯେ ଆପଣଙ୍କ ଡେସ୍କଟପ୍ ସାଇଟ୍ ଏଠି ଅନ୍ ଥିବା ଦରକାର। ଆପଣ ଏଟାକୁ ଯେଉଁ ବ୍ଲୁ ଟିକ୍ ମରା ହେଇଛି, ଆପଣ ସେମିତିକା ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ଆଣ୍ଡ ଟାଇପ୍ ଯେଉଁ ଲେଖା ହେଇଛି, ଏଇଠି ଆପଣ ଲେଖିବେ ଦୀକ୍ଷା। ଯେଉଁଠି ମୁଁ ଏଠି ଦୀକ୍ଷା ଲେଖା ହେଇ ଦେଖୁଛନ୍ତି, ଆପଣମାନେ ସେମିତିଆ ଦୀକ୍ଷା ଲେଖିବେ ଏବଂ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତ ଦେଖନ୍ତୁ, ଆମର ଆସିଯାଇଛି ଦୀକ୍ଷା। ଆପଣମାନେ ଭଲ ଭାବେ ଦେଖିପାରୁଛନ୍ତି, ଏଠି ଦୀକ୍ଷା ଆସିଛି ଏବଂ ଯେଉଁ diksha.gov.in ଅଛି, ଆପଣ ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ ଏବଂ ଦେଖନ୍ତୁ, ଆପଣ ଯେତେବେଳେ ତଳକୁ ଯିବେ, ଏଇଠି ଲେଖା ଆସିଛି କ'ଣ? ଏକ୍ସପ୍ଲୋର ଦୀକ୍ଷା। ଏକ୍ସପ୍ଲୋର ଦୀକ୍ଷା ଆପଣଙ୍କ ପାଖରେ ଲେଖା ଆସିବ। ଆପଣ ସେ ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଏ ପୁଣି ମାଗିବ ଯେ ଆପଣ ଦୀକ୍ଷାରେ ସେଟା ଖୋଲିବା ପାଇଁ ଚାହୁଁଛନ୍ତି ନା ଗୁଗୁଲ୍ କ୍ରୋମ୍ରେ ଖୋଲିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ଦୀକ୍ଷାରେ ତାକୁ ଓପନ୍ କରିବେ ନାହିଁ, ଆପଣ ସେଇ ଗୁଗୁଲ୍ କ୍ରୋମ୍ରେ ହିଁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲେ, ପୁଣି ଓପନ୍ କରିସାରିଲା ପରେ ଆପଣ ଏଇଠି ଗୋଟେ ଥ୍ରୀ ଡଟ୍ ଦେଖିପାରୁଛନ୍ତି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ଚେକ୍ କରିଦେବେ ଯେ ଆପଣଙ୍କର ଏଇ ପେଜ୍ଟି ଡେସ୍କଟପ୍ ସାଇଟ୍ରେ ଅଛି କି ନାହିଁ। ମୋର ଅଛି। ଆପଣମାନେ ଯଦି ନଥିବ, ଏଇ ଡେସ୍କଟପ୍ ସାଇଟ୍ ଏହାକୁ କରିଦେବେ। ଏଇଟାକୁ ନିହାତି କରିବେ, ଏଟାକୁ କରିବା ପାଇଁ ଭୁଲିବେ ନାହିଁ। ଡେସ୍କଟପ୍ ସାଇଟ୍ ନ କଲେ ଆପଣ କରିପାରିବେ ନାହିଁ। ତେବେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ମୋର ଏଟା ବି ଅଛି। ତେଣୁ ଦେଖନ୍ତୁ, ତାପରେ କ'ଣ କରିବେ ଆପଣମାନେ? ଏଇଠି ଗୋଟେ ଚିହ୍ନ ଦେଖାଉଥିବ, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଦେଖାଉଥିବ।
ଆପଣମାନେ ସେଇ ଚିହ୍ନରେ କ୍ଲିକ୍ କରିବେ। ଏବଂ ମୁଁ ଏଇଠି କହି ରଖେ ଗୋଟେ କଥା, ଯଦି ଆପଣ ଏଇଟା ମୁଁ second time, third time visit କରୁଛି ଏଠି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ତ ପ୍ରଥମେ ଆସିବ ଯେ "I am a teacher, student or others", ଏମିତି ଗୋଟେ କିଛି ଲେଖା ଆସିବ। ତ ଆପଣ ସେଠି ଟିଚରରେ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କୁ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ମାଗିବ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଓକେ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଯେହେତୁ ମୁଁ ଫାଷ୍ଟ ଭିଜିଟ୍ କରିସାରି ସେଗୁଡ଼ିକ ଦେଇସାରିଛି, ତେଣୁ ସେଗୁଡ଼ିକ ଏବେ ମୋତେ ମାଗୁନି। ତେଣୁ ଆପଣ ଯଦି ଫାଷ୍ଟ ଭିଜିଟ୍ ଏମିତିଆ କରିବେ, ଆପଣଙ୍କୁ ସେ ପ୍ରଥମେ ମାଗିବ ଯେ ଆପଣ ଟିଚର ନା ଷ୍ଟୁଡେଣ୍ଟ ଆଉ କ'ଣ, ସେ ଟିଚର ଦେଇଦେବେ। ତାପରେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ମାଗିବ, ଆପଣ ଦେଇଦେବେ। ଦେଇସାରିଲା ପରେ ଏମିତିଆ ଇଣ୍ଟରଫେସ୍ ଆସିଯିବ। ତ ଏମିତିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ କ'ଣ କରିବେ? ଏଇଠି ଗୋଟେ ଚିହ୍ନ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ସେଇ ଚିହ୍ନରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ସେଇ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଟିକେ ତଳକୁ ଆସିବେ, ଏଇଠି ଲେଖା ହେଇଥିବ ଲଗ୍ଇନ୍। ଆପଣଙ୍କ ଲଗ୍ଇନ୍ ଏଇଠି ଲେଖାଯାଇଥିବ। ଏଇ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମାଗୁଥିବ। ମୋବାଇଲ ନମ୍ବର, ପାସୱାର୍ଡ଼, ଯେଉଁଟା ଆପଣ ଦୀକ୍ଷା ଆପ୍ରେ ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ଏଠି ଦେବେ। ଏବଂ ଦେଇସାରି କ'ଣ କରିବେ? ଏଠି ଲଗ୍ଇନ୍ର ବଟନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ସେଇ ଲଗ୍ଇନ୍ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ବେଳେବେଳେ ଯଦି ଆପଣଙ୍କୁ ଏକ୍ସେସ୍ ଡିନାଇଡେଡ଼ ଦେଖେଇବ, ତ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ପୁରା ଜିନିଷଟିକୁ ବ୍ୟାକ୍ କରିଦେବେ, ମାନେ କାଟିଦେବେ। କାଟି ଦେଇ ସାରିଲା ପରେ ପୁଣି ଆପଣ ଯେମିତିଆ ଦୀକ୍ଷା ଖୋଲୁଥିଲେ, ସେମିତିଆ ଖୋଲିବେ। ତ ଦେଖନ୍ତୁ, ମୁଁ ଏଠି ଦୀକ୍ଷା ଓପନ୍ କଲି ପୁଣି ଏବଂ ଦୀକ୍ଷାରେ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ପୁଣି ସେମିତିଆ ସେମ୍ ପ୍ରୋସେସ୍। ଏକ୍ସପ୍ଲୋର ଓଡ଼ିଶାକୁ ଆସିବେ, ପୁଣି ଗୁଗୁଲ୍ କ୍ରୋମ୍ରେ ତାକୁ, ସରି, ଏକ୍ସପ୍ଲୋର ଦୀକ୍ଷାକୁ ଆପଣ ଆସିବେ। ତାପରେ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏବେ ମୋର ଏଠି ହେଇଯାଇଛି। ଏଠି ଆର୍ ଚିହ୍ନ ଆସୁଛି। ଦେଖନ୍ତୁ, ମୋର ପ୍ରୋଫାଇଲ୍ଟି ଏଠି ଆସିସାରିଛି। ଏବଂ ପ୍ରୋଫାଇଲ୍ଟି ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି କୋର୍ସେସ୍ ଯେଉଁ ଲେଖା ହେଇଛି, ଆପଣମାନେ ସେଇ କୋର୍ସେସ୍କୁ ଯିବେ। ଏବଂ ଦେଖନ୍ତୁ, କୋର୍ସେସ୍କୁ ଗଲା ପରେ ଆପଣମାନେ ଏଠି ଦେଖନ୍ତୁ, ଲେଖାଯାଇଛି ମାଇ କୋର୍ସେସ୍। ତେବେ ଆପଣମାନେ ଯେଉଁ ଯେଉଁ କୋର୍ସ ନେଉଥିବେ, ଆପଣଙ୍କ ଏଠି ଲେଖା ହେଇଯିବ। ଏବଂ ଦେଖନ୍ତୁ, ଏଠି ମାଇ କୋର୍ସେସ୍ ଲେଖା ଆସୁଛି। ଏବଂ ଦେଖନ୍ତୁ, ଆପଣ ଯେକୌଣସି ଜିନିଷର ଆପଣମାନେ ମଡ୍ୟୁଲଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିବେ। ଧରନ୍ତୁ ମୁଁ ମଡ୍ୟୁଲ୍ 1 କରିବା ପାଇଁ ଚାହୁଁଛି, ତେଣୁ ମୁଁ ମଡ୍ୟୁଲ୍ 1ରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଧରନ୍ତୁ ଏଠି ଦେଖନ୍ତୁ, ବହୁତ ପ୍ରକାର ଅଛି। ମୁଁ ଧର କରିକୁଲମରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତାର ତିନିଟି ମଡ୍ୟୁଲ୍ ଦେଖାଉଛି। ତେବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ମାରିବା ପାଇଁ ଚାହୁଁଛି। ତେବେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ଧରନ୍ତୁ ପ୍ରଥମଟି ମାରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ଏଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି, ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ମୋର ଡେସ୍କଟପ୍ ସାଇଟ୍ରେ ନଥିଲା, ମୁଁ ତାକୁ ପୁଣି ଡେସ୍କଟପ୍ ସାଇଟ୍ କଲି। ଆପଣମାନେ ଡେସ୍କଟପ୍ ସାଇଟ୍ କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ଏଠି ମୋର କଣ୍ଟେଣ୍ଟ ଲୋଡ଼୍ ହେଉଛି ଏବଂ କଣ୍ଟେଣ୍ଟ ଲୋଡ଼୍ ହେଲା ପରେ ଦେଖନ୍ତୁ, ଏବେ ମୋର ଆସିଗଲା। ଆପଣମାନେ ଦେଖୁଛନ୍ତି, ଆସିଗଲା ଏବେ। ଏବଂ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଡାଉନଲୋଡ଼ର ଅପସନ୍ ଅଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇଠି ଗୋଟେ ଡାଉନଲୋଡ଼ର ଅପସନ୍ ଅଛି। ତେବେ କ'ଣ କରିବେ? ଆପଣ ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଆସିବ, "Do you want to download ଏଇ PDFଟି?" ତେବେ ଦେଖନ୍ତୁ, ଆପଣ ଡାଉନଲୋଡ଼ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏବେ ଆପଣଙ୍କର PDF file ସହ ଡାଉନଲୋଡ଼ ହେଇଗଲା। ଏବେ ଆପଣ ଦେଖିପାରୁଛନ୍ତି, ଡାଉନଲୋଡ଼ ହେଲା ପରେ ଆପଣ PDF ଫାଇଲ୍ଟି ପୁରା ଦେଖିପାରୁଛନ୍ତି। ତ ଏଇଟା ଆପଣଙ୍କ ପାଇଁ ନିହାତି ଲାଭଦାୟୀ ରହିବ ଏବଂ ଅଫଲାଇନ୍ରେ ଆପଣମାନେ ଏଟାକୁ ରଖିପାରିବେ ସବୁଦିନ ପାଇଁ ଏବଂ ଆପଣମାନେ ସେଥିରୁ ନୋଟ୍ ବି ବନେଇ ପାରିବେ। ତ ଦେଖନ୍ତୁ, ନୋଟ୍ସ କେମିତି ବନେଇବେ। ଧରନ୍ତୁ ଗୋଟେ PDF file ହେଲା। ଗୋଟେ PDF file ହେଲା ପରେ ଆପଣଙ୍କୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଲାଗୁଛି ଯେ ଏଇଟା ମୋର ଇମ୍ପୋର୍ଟାଣ୍ଟ, ମାନେ ପରୀକ୍ଷାରେ ପଡ଼ିପାରେ ବା ଅନ୍ୟ କିଛି, ତ ଆପଣମାନେ ସେଇଟାକୁ ସବ୍ ମଡ୍ୟୁଲ୍, ଦେଖନ୍ତୁ, ୟାର ମଡ୍ୟୁଲ୍ ଯେଉଁଟା ଦେଇଥିବ, ମଡ୍ୟୁଲ୍ ନେମ୍ଟି ଯାହା ଦେଇଥିବ, ଆପଣ ଲେଖିବେ। ଲେଖି ସାରିଲା ପରେ ତାର ଯେତିକି ବି ପଏଣ୍ଟ ଥିବ, ଆପଣ ପଏଣ୍ଟ ଗୁଡ଼ିକୁ ବାଛିକି ଲେଖିବେ, ଯେଉଁଟାକି ପରୀକ୍ଷା ବେଳକୁ ଆପଣଙ୍କୁ ସାହାଯ୍ୟ କରିବ। ତ ଏମିତି ପ୍ରକାର ଆପଣ PDF ପାଇପାରିବେ। ତ ଦେଖନ୍ତୁ, ଆପଣ ଏଟାକୁ ଫୋନ୍ରେ କେମିତି ପାଇପାରିବେ, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଫାଇଲ୍ ମ୍ୟାନେଜରକୁ ଯିବେ, ଡାଉନଲୋଡ଼୍ସକୁ ଯିବେ। ତ ଦେଖନ୍ତୁ, ଏଇଠି ଡାଉନଲୋଡ଼୍ସ ହେଇକି ଅଛି, ଆପଣମାନେ ଦେଖିପାରୁଛନ୍ତି PDF ଆକାରରେ। ତ ଆପଣ ଯଦି PDF touch କରିବେ, ତ ଦେଖନ୍ତୁ, ଆପଣ PDF ଭ୍ୟୁରେ ଯଦି ଦେଖିବେ, ତ ଦେଖନ୍ତୁ, ଆସିଗଲା, PDFରେ ଆସିଗଲା। ଆପଣମାନେ ଏଇଠୁ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଏଇ ସେମ୍ ପ୍ରୋସେସ୍ରେ ହେବ। ସେଠି କିନ୍ତୁ ଆପଣଙ୍କୁ ସେ ଯେଉଁ ଏକ୍ସେସ୍ ଡିନାଇଡେଡ଼ ଦେଖାଉଛି, ସେଇଟା ଦେଖେଇବ ନାହିଁ, ଆପଣଙ୍କର ଆରାମସେ ହେଇଯିବ। ଯଦି ଆପଣ ଏକ୍ସେସ୍ ଡିନାଇଡେଡ଼ ଦେଖାଉଛି, ଆପଣ ଆଉଥରେ ବ୍ୟାକ୍ କରି ଆଉଥରେ ଯିବେ, ଆପଣଙ୍କର ଲଗ୍ଇନ୍ ହେଇସାରିଥିବ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କ ପାଇଁ କେତେ ଲାଭଦାୟୀ ହେଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଏଇ ସମ୍ବନ୍ଧରେ ଯଦି ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।